ନେବାକେ ଆସିଛୁ ଆଜ୍ଞା।
ଆଚ୍ଛା, କ୍ୟା ଅସୁବିଧା ହେଲା ଯେ ଟିସି ନଉଛନ୍?
ଅସୁବିଧା ଆଜ୍ଞା, ଦୁରିଆ ହଉଛେ, ରହି ନି ପାରେ ହଷ୍ଟେଲ୍ ବୋଲଛେ।
ହୁଁ ହୁଁ ଆଚ୍ଛା, ଆଉ ଇ ଯେନ୍ ଘଟଣା ଘଟଲା, ଇ ତାର୍ ପରେ ଆପଣ ଟିସି କେଁ କାଜେ ମାଗୁଛନ୍? ତାର୍ ଆଗରୁ କେଁ କାଜେ ନି ମାଗଲେ?
ଆଗରୁ ନି ମାଗି ଆଜ୍ଞା, ଏବେ ପିଲା ଡରି ଯାଉଛେ, ମାଗୁଛୁ।
ମହାଲିଙ୍ଗ ମମିତା ମର୍ଡର ମିଷ୍ଟ୍ରିର ଖିଅ ଖୋଲୁଛି। ଆଉ ଏପଟେ କଲେଜରେ ଏବେ ଲାଗିଛି ଲମ୍ବା ଲାଇନ୍। ଟିସି ଉଠେଇ ନେବାକୁ ଅଭିଭାବକ ଓ ଛାତ୍ରଛାତ୍ରୀଙ୍କ ଗହଳି ଲାଗିଛି। ଶିକ୍ଷୟିତ୍ରୀ ମମିତା ମର୍ଡର ଆଉ ଏଥିରେ ଗୋବିନ୍ଦ ସାହୁର ସମ୍ପୃକ୍ତି ଏବେ ଅଭିଭାବକଙ୍କୁ ଡରେଇ ଦେଇଛି। ଆଉ ସବୁଠୁ ବଡ଼ କଥା ହେଉଛି, ଘୃଣା ଆଉ ଡର ଭିତରେ ଏବେ ଲାଜ ବି ଲାଗୁଛି। ଆଗକୁ ପିଲାଙ୍କ ଲମ୍ବା ଭବିଷ୍ୟତ ଅଛି। କିଏ ଜାଣେ ଏ ଘଟଣାର ପୁନରାବୃତ୍ତି ନ ହେବ ଆଉ ଏମିତି ଏକ ଘଟଣା ନିଜ ପିଲାଙ୍କ ସହ ଯେ ନ ଘଟିବ, ତାର ଗ୍ୟାରେଣ୍ଟି କିଏ ଦେବ? ତେଣୁ ନିଜ ପିଲାର ଉଜ୍ଜଳ ଭବିଷ୍ୟତ କଥା ଚିନ୍ତା କରି ଅଭିଭାବକମାନେ କଲେଜ ଆସି ଟିସି ଉଠେଇ ନେଉଥିବା ଦେଖାଯାଇଛି। ତେବେ ଏମିତି ଏକ କଳଙ୍କିତ କଲେଜରେ ପଢ଼ି ପିଲାମାନେ ଯେ ଆଗକୁ ନିଜକୁ ନିଜେ ଘୃଣା ନ କରନ୍ତୁ ବା ସେମାନଙ୍କୁ କେହି ଆଙ୍ଗୁଳି ନ ଉଠାଉ, ସେଇ ଚିନ୍ତା କରି ପିଲାମାନଙ୍କୁ ଅନ୍ୟ କଲେଜରେ ପଢ଼ାଇବା କଥା ବାପା ମା ଭାବୁଛନ୍ତି।
ଆଜ୍ଞା ସାଙ୍ଗେ କଥା ହେବାର୍ ଲାଗି ଆସିଛୁ।
କାଣା ଆପଣଙ୍କର କିଏ ପଢୁଛେ ଇନ?
ମୋର ପୁଅ ପଢ଼ୁଛି।
ଏଟା ଟିସି ନେବାର୍ ଲାଗି ଆସିଛନ୍?
ହଁ, ସେ କିଛି ଆପଣ ସାଙ୍ଗେ କିଛି କଥା ହେବାର୍ ଲାଗି ଆଇଛୁ।
ହୁଁ ହୁଁ ତ ଇନ ଆସିକରି କାଣା କେଁଥିର୍ ଲାଗି ଟିସି ନେବାକେ ଚାହୁଁଛନ୍?
ପିଲା ତାର ଏଇନା ରହିବାର ହିସାବରେ ତାର ଶାରୀରିକ ଅସୁସ୍ଥତା ସେ ନେଇ କହୁଛେ।
ହେଲେ କେବଳ ଅଭିଭାବକ ହିଁ ନୁହଁ, ପିଲାମାନେ ବି ନିଜେ ଆଉ ଏଠି ପଢ଼ିବାକୁ ଚାହୁଁନାହାନ୍ତି। ଘରଠୁ ଦୂରରେ ହଷ୍ଟେଲରେ ରହି ପଢ଼ିବାକୁ ତ ପୂର୍ବରୁ ଚିନ୍ତା କରୁଥିଲେ, ହେଲେ ଏବେ ପରକୀୟା ପ୍ରୀତି ପାଇଁ ବୀଭତ୍ସ ହତ୍ୟା ସମସ୍ତଙ୍କ ଛାତି ଥରେଇ ଦେଇଛି। ତେଣୁ ଜାଣି ଜାଣି ଏବେ ଏମିତି ଏକ ଶିକ୍ଷାନୁଷ୍ଠାନରେ ପଢ଼ିବା ଅପେକ୍ଷା ବରଂ ଅନ୍ୟ କୋଉଠି ପଢ଼ିବା ଚିନ୍ତା କରୁଛନ୍ତି।
ଟିସି ନେବା ଲାଗି ଆସିଥିଲି ସାର୍।
ଆଚ୍ଛା, କେନ୍ ଗାଁ ଆପଣଙ୍କର?
ସାଗନବାଡ଼ି ସାର୍।
କ୍ୟା ଅସୁବିଧା ହେଲା ଯେ ଟିସି ନେବେ?
ଏମିତି ଶାରୀରିକ ଅସୁସ୍ଥତା ଲାଗି ମୁଇଁ ପାଖେ ଗୋଟେ ଆଡ଼ମିସନ୍ କରି ବୋଲଛେ, ଏଇନା ହଷ୍ଟେଲରେ ରହି ନି ପାରେ ସାର୍, ଆନା ଜାନା ବି କରି ନି ପାରେ, ଦୂର ହେବା।
ଅନ୍ୟପକ୍ଷରେ ଏ ଘଟଣାରେ କଲେଜ କର୍ତ୍ତୃପକ୍ଷ କିନ୍ତୁ ସଫେଇ ଦେଇଛନ୍ତି। କଲେଜ କର୍ତ୍ତୃପକ୍ଷଙ୍କ କହିବା ଅନୁଯାୟୀ କଲେଜରୁ କୌଣସି ପିଲା ଟିସି ଉଠେଇ ନାହାନ୍ତି କିମ୍ବା କଲେଜ ମଧ୍ୟ ବନ୍ଦ ହେବନି, ବରଂ କିଛି ଖବର କପୋଳକଳ୍ପିତ କରି ଦେଖାଯାଉଛି ବୋଲି ପାଲଟା ଅଭିଯୋଗ ଆଣିଛନ୍ତି।
ସେମାନଙ୍କର ଭ୍ୟୁ ଏ, ସେମାନେ ସେଇଟା ବେଟର ଏକ୍ସପ୍ଲେନ୍।
ତ ଆପଣ ସେମାନେ କେନ୍ ପ୍ରକାର କନଭିନ୍ସ କରୁଛନ୍?
ନାଇଁ, କନଭିନ୍ସ ଇନ୍ the sense, ସେମାନଙ୍କର ମନରେ ଯେନ୍ ନ୍ୟୁଜ୍ରେ ଗୋଟେ ଅଫବା କ୍ରିଏଟ୍ କରାହେଇଛେ, ଗତକାଲିର କଥା, ନ୍ୟୁଜ୍ ଚ୍ୟାନେଲ୍, ସମ୍ ନ୍ୟୁଜ୍ ଚ୍ୟାନେଲ୍ରେ ଦେଖେଇ ଦିଆଗଲା ଖାଲି ଖାଲି ଯେ ପିଲାମାନେ ଟିସି ନେଇ ଯାଉଛନ୍ ବୋଲିକିରି, ଯାହାଫଳରେ ପ୍ୟାରେଣ୍ଟସ୍ ସେଇ ଜିନିଷରେ କନଭିନ୍ସ ହେଇକିରି ଆସିଛନ୍। ପ୍ୟାରେଣ୍ଟସ୍ ଇଣ୍ଟେନ୍ସନାଲି ଏଇ କେସ୍ ହେଲା ବୋଲିକିରି କି କଲେଜ ବନ୍ଦ ହେବା ବୋଲି ନେଇ ଆସି, ସେମାନେ ସେ ନ୍ୟୁଜ୍ ଚ୍ୟାନେଲ୍ରେ ଯେନ୍ ଗୋଟେ ରିକ୍ରିଏସନ୍ କରାଗଲା ଯେ ନାଇଁ ଅଫବା ହେଇଗଲା ଯେ ନାଇଁ 30 ଜଣ, 40 ଜଣ, 50 ଜଣ ଲାଇନ୍ରେ ଲାଗିଛନ୍, ଏଇଟା ଯେନ୍ ଦେଖେଇ ଦିଆଗଲା, ତାର ଲାଗି ପ୍ୟାରେଣ୍ଟସ୍ ମାନେ ଡିପ୍ରେସ୍ ହେଇକିରି ଆଇଛନ୍।
ହେଲେ ଏଠିକା ଦୃଶ୍ୟ ସମ୍ପୂର୍ଣ୍ଣ ଜଣାଇ ଦେଉଛି ଯେ ଅଭିଭାବକମାନେ କେତେ ଭୟଭୀତ ଅଛନ୍ତି। ତେଣୁ କଲେଜ କର୍ତ୍ତୃପକ୍ଷ ସେମାନଙ୍କ ସହ ଆଲୋଚନା କରି ବୁଝାଉଥିବା ମଧ୍ୟ ଦେଖାଯାଇଛି।
ଇଏ ଯଦି 3-4 ମାସ ଭିତରେ ସ୍ଥିତି ପୁରା ନର୍ମାଲ ହେଇଗଲା, ଆପଣ ଯଦି ବନ୍ଦ ହେବାର ଅଛି ବୋଲେ 5 ଦିନ ଭିତରେ ବନ୍ଦ ହେବା, ଯଦି ବନ୍ଦ ହେବାର ଅଛି ବୋଲେ କଥା ବୁଝୁଛନ୍ କି ନାଇଁ?
ତେବେ ଘଟଣାର ତ ତଦନ୍ତ ଚାଲିଛି। ଆଜି ଅଭିଯୁକ୍ତ ଗୋବିନ୍ଦ ସାହୁ ଘଟଣାସ୍ଥଳରେ ପହଞ୍ଚି ସିନ୍ ରିକ୍ରିଏସନ ମଧ୍ୟ କରିଛି। ଆଉ ଏପଟେ ଶିକ୍ଷାଳୟକୁ ବେଶ୍ୟାଳୟ ବନେଇ ଯୌନ କେଳେଙ୍କାରୀ ଚାଲିଥିବା ଅଭିଯୋଗ ବି ଆସୁଛି। ତେଣୁ ଏସବୁର ସତ୍ୟତା କେତେ? ଆଗରୁ ମମିତାଙ୍କ ଭଳି ଏମିତି ଆହୁରି କେତେ ଜୀବନ ଯାଇଛି ନା ମମିତା ମର୍ଡର ଘଟଣା ହିଁ ପ୍ରଥମ ଘଟଣା, ପୁଲିସ ତାର ଖିଅ ଖୋଜୁଛି? କିନ୍ତୁ ୟାରି ଭିତରେ କିଛି ଛାତ୍ର ଖୁଲାସା କରିଥିବା କଥା ମଧ୍ୟ ସାମ୍ନାକୁ ଆସୁଛି। ତେଣୁ ପୁଲିସ ସେ ଦିଗକୁ କେବେ ଦେଖୁଛି, ଏବେ ତାକୁ ହିଁ ଅପେକ୍ଷା। ନୂଆପଡ଼ାରୁ ଯୁଧିଷ୍ଠିର ମହାନନ୍ଦଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।